5ରୁ 12 ବର୍ଷ ପିଲାଙ୍କ ଟୀକାକରଣ ପାଇଁ କର୍ବେଭାକ୍ସକୁ ଅନୁମୋଦନ। 5ରୁ 12 ବର୍ଷ ପିଲାମାନଙ୍କ ନିମନ୍ତେ ବାୟୋଲୋଜିକାଲ ପ୍ରସ୍ତୁତ କରୋନା ଟିକା କର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ଡିସିଜିଆଇର ବିଶେଷଜ୍ଞ କମିଟିର ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। କମିଟି ବାୟୋଲୋଜିକାଲ ଇ ଦ୍ୱାରା ଦାଖଲ କରାଯାଇଥିବା ତଥ୍ୟର ସମୀକ୍ଷା କରାଯିବା ପରେ ଏହି ସୁପାରିଶ କରାଯାଇଛି। ଅନ୍ୟପକ୍ଷରେ 2ରୁ 12 ବର୍ଷ ପିଲାମାନଙ୍କ ନିମନ୍ତେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନକୁ ଅନୁମତି ଦେବା ପ୍ରସଙ୍ଗ କମିଟିର ବିଚାରାଧୀନ ରହିଛି। ଆଜି ବସିଥିବା କମିଟି ବୈଠକରେ ଭାରତ ବାୟୋଟେକ୍ ଦ୍ୱାରା ଦିଆଯାଇଥିବା ତଥ୍ୟର ସମୀକ୍ଷା କରାଯାଇଛି। 2 ବର୍ଷର ଅଧିକ ବୟସର ପିଲାମାନଙ୍କ ପାଇଁ ଏହି ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ କମିଟି ଭାରତୀୟ ଔଷଧ ମହାନିୟନ୍ତ୍ରକ ଡିସିଜିଆଇଙ୍କୁ ସୁପାରିଶ କରିବାର ସମ୍ଭାବନା ରହିଛି ବୋଲି ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ କରିଛି। ଗତବର୍ଷ 2ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭାକ୍ସିନ୍ ବ୍ୟବହାର ସମ୍ପର୍କିତ ପରୀକ୍ଷଣ ତଥ୍ୟ ଭାରତ ବାୟୋଟେକ୍ କମିଟି ନିକଟରେ ରଖିଥିଲା। ଗତବର୍ଷ ଅକ୍ଟୋବର ମାସରେ ଏସ୍ସି 2ରୁ 18 ବର୍ଷ ବୟସର ପିଲାମାନଙ୍କ ନିମନ୍ତେ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଅନୁମତି କେତେକ ସର୍ତ୍ତ ସହ ଦିଆଯାଇଥିଲା। ପରେ ଡିସେମ୍ବର 2021ରେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ଦିଆଯାଇଥିଲା।